ମୁଁ ରଶ୍ମିତା। ଆଜି ରାଜ୍ୟରେ ସର୍ବାଧିକ 1337 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 15 ଜଣ, ବାହାରୁ ଆସିଥିବା 4 ଜଣ ଓ ଲୋକାଲ କଣ୍ଟାକ୍ଟ 182 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 11,812 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8136 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 3559 ଥିବା ସ୍ଥଳେ 117 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 3 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 64 ଜଣ ବାହାରିଛନ୍ତି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏହା ସହ ଆଜି ଗଞ୍ଜାମରେ 485 ଜଣ ସୁସ୍ଥ ହୋଇ ଫେରିଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ନୀରବ ପ୍ରାର୍ଥନା ସହ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲାର କୋଭିଡ ଯୋଦ୍ଧାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସହ ଶପଥ ପାଠ କରାଯାଇଥିଲା। ସେହିପରି ବିଭିନ୍ନ ଦଳ, କାର୍ଯ୍ୟାଳୟ, ଥାନା, ଅନୁଷ୍ଠାନ, ପ୍ରତିଷ୍ଠାନ, ସଂଗଠନ ଓ ଘରେ ଘରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ନୀରବ ପ୍ରାର୍ଥନା ସହ ଶପଥ ପାଠ କରାଯାଇଥିଲା।
ସମୟରେ ଯେଉଁ ଭାଇମାନେ, ଆରକ୍ଷୀ ଭାଇମାନେ ଓଡ଼ିଶା ପୋଲିସର ପ୍ରାଣ ହରାଇଛନ୍ତି, ତାଙ୍କ ନାମ ମୁଁ ପାଠ କରୁଛି। ASI Rabinarayan Behera, Bhanjanagar, Ganjam district. ASI Shivaram Das, Tarasingh PS, Ganjam district. ASI Krishnachandra Mandal, Berhampur police district, Ganjam district. Home guard Satyaranjan Sethi, Ganjam district ଏବଂ
ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ କରି ଦେବି।
ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
କୋଭିଡ ଲଢ଼େଇ
ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ
ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି।
କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ ପ୍ରତିଟି ଲୋକର ଲଢ଼େଇ।
ଏ ଲଢ଼େଇରେ ମୁଁ ବି ସାମିଲ।
ଏ ଲଢ଼େଇରେ
ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ମାନବ ଜାତି ବି ଜିତିବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବା ସହ ରୋଗୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କିଛିଦିନ ପୂର୍ବେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଓ ରଣ୍ଡାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୁଇଟି କୋଭିଡ ହସ୍ପିଟାଲର ଶୁଭାରମ୍ଭ ହୋଇଥିଲା। ବୁଧବାର ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତଭଣ୍ଡାରରେ ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ମେସିନ୍ ତଥା ପ୍ଲାଜମା ବ୍ୟାଙ୍କର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ ମିଶ୍ର, ମେଡିକାଲ କଲେଜ ଅଧ୍ୟକ୍ଷା ଦୀପ୍ତିମୟୀ ତ୍ରିପାଠୀ, ସହକାରୀ ଅଧୀକ୍ଷକ ଡାକ୍ତର କିରଣ କୁମାର ପଟ୍ଟନାୟକ, CDMO ଡାକ୍ତର ଉମାଶଙ୍କର ମିଶ୍ର, ନୋଡାଲ ଅଫିସର ଡାକ୍ତର ଉମା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ଲାଜମା ବ୍ୟାଙ୍କ ମାଧ୍ୟମରେ କରୋନା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ 28 ଦିନ ପରେ ରକ୍ତରୁ ପ୍ଲାଜମା ସଂଗ୍ରହ କରାଯିବ। ଏହି ପ୍ଲାଜମା ଥେରାପି ମାଧ୍ୟମରେ ଗୁରୁତର କରୋନା ରୋଗୀମାନେ ସୁସ୍ଥ ହୋଇପାରିବେ।
ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ 5ଟି ପ୍ଲାଜ୍ମା ବ୍ୟାଙ୍କ କରିବା ପାଇଁ। ଅତି ଅଳ୍ପ ସମୟ ଭିତରେ ଗୋଟି ଗୋଟି କରି ସବୁ ଯାକ ପ୍ଲାଜ୍ମା ବ୍ୟାଙ୍କ ସ୍ଥାପନ ହେଇଗଲା। ଆମର 15 ଜୁଲାଇରେ ପ୍ରଥମ ପ୍ଲାଜ୍ମା ବ୍ୟାଙ୍କ SCB medical କଲେଜରେ ହେଇଥିଲା, ଦ୍ୱିତୀୟତା 22 ତାରିଖରେ କ୍ୟାପିଟାଲ ହସ୍ପିଟାଲ ହେଇଥିଲା, ଗତ ସପ୍ତାହରେ IGHରେ ହେଇଥିଲା, ଆଜି ଏକା ଦିନରେ MKCG ଆଉ ବୁର୍ଲା ଦୁଇଟା ଜାଗାରେ ହେଇଗଲା। ତାମାନେ ଆମ ଓଡ଼ିଶାର ସବୁ ରିଜିଅନରେ ପ୍ଲାଜ୍ମା ବ୍ୟାଙ୍କ ହେଇଗଲା। ବିଶେଷ କରି ଗଞ୍ଜାମରେ ଏଇଟା ବେଶୀ ଜରୁରୀ, କାରଣ ଗଞ୍ଜାମରେ ଅଧିକ ହେଉଛନ୍ତି ଆମର କୋଭିଡ଼ ପଜିଟିଭ୍ ଲୋକ। ସେମାନେ ଯେଉଁ କ୍ୟୁର୍ ହେଇକି ଯାଉଛନ୍ତି, କ୍ୟୁର୍ ହେବାର 28 ଦିନ ପରେ ଯେଉଁମାନେ ଉପଯୁକ୍ତ ପ୍ଲାଜ୍ମା ଦାନ କରିପାରିବେ, 20ରୁ 40 ବର୍ଷ ବୟସ ହେଇଥିବେ, ମହିଳାମାନଙ୍କ କେସ୍ରେ ଗର୍ଭବତୀ ହେଇନଥିବେ, ସେମାନେ ପ୍ଲାଜ୍ମା ଦାନ କଲେ ଜଣଙ୍କର ପ୍ଲାଜମାରୁ 2 ଜଣ ପେସେଣ୍ଟ ସୁସ୍ଥ ହେଇପାରିବେ। ଏବେ ଯାଏଁ ଯେତେ ପ୍ଲାଜ୍ମା ଦାନ ଦିଆହେଇଛି ଲୋକମାନଙ୍କର, ତାର ରେଜଲ୍ଟ ବହୁତ ଏନକରେଜିଂ ଅଛି। 11 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ପାଖାପାଖି ଆଉ 27 ଜଣ ରିକଭରି ରାସ୍ତାକୁ ଆସୁଛନ୍ତି, 8 ଜଣ ଷ୍ଟେବୁଲ୍ ଅଛନ୍ତି। ଆଜି ଗୋଟେ ରେକର୍ଡ଼ ହେଇଛି, SCB medical କଲେଜରେ 100 ୟୁନିଟ୍ ପ୍ଲାଜ୍ମା ଦାନର ରେକର୍ଡ଼ କରିକି ଆଜି ମଧ୍ୟ କରିଛି। ଆଜି ବଡ଼ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଇଟା ଯାକ ପ୍ଲାଜ୍ମା ବ୍ୟାଙ୍କ ଗୋଟେ ଦିନରେ ଉଦ୍ଘାଟନ କଲେ। ତା ଛଡ଼ା ଆଜି ମୁଁ ସକାଳୁ ଆସି ଟୋଟାଲ ଆମର ରିଭ୍ୟୁ କରୁଥିଲୁ ବିଭିନ୍ନ hospital, Tata Covid hospital, Amit hospital, ଆମର MKCGର ଯେଉଁ 150 ବେଡ଼େଡ଼ ଯେଉଁଟା ଉଦ୍ଘାଟନ କରିଥିଲେ, ତାର କ'ଣ ଆବଶ୍ୟକତା, ଚାହିଦା କ'ଣ ଅଛି, ସେ ବିଷୟ ମଧ୍ୟ ଆମେ ଅନୁଧ୍ୟାନ କରିକି।
ଆଜି ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଏଠି ପ୍ଲାଜ୍ମା ବ୍ୟାଙ୍କ ଉଦ୍ଘାଟିତ ହେଲା ଏବଂ ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ରୋଗୀମାନଙ୍କୁ ସବୁ ପ୍ରକାର ଚିକିତ୍ସା ଦେବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି ଏବଂ ପ୍ଲାଜ୍ମା ଥେରାପି ଦ୍ୱାରା ବହୁ ରୋଗୀ ବର୍ତ୍ତମାନ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଆମ ଜିଲ୍ଲାରେ ପ୍ରାୟ 8200 ଖଣ୍ଡେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ପ୍ଲାଜ୍ମା ଦାନ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 କରୋନା ରୋଗୀ ଯେଉଁମାନେ ସୁସ୍ଥ ହୋଇଛନ୍ତି, ପ୍ଲାଜ୍ମା ଦାନ କରିବା ପାଇଁ ସେମାନେ ସମ୍ମତି ଜଣାଇଛନ୍ତି। ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଆଜି ଏ ପ୍ଲାଜ୍ମା ବ୍ୟାଙ୍କଟି ଏଠି ସ୍ଥାପିତ ହେବା ଦ୍ୱାରା ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ରୋଗୀମାନେ ପ୍ଲାଜ୍ମା ଦାନ କରିବାରେ ଏବଂ ଅନ୍ୟ କରୋନା ରୋଗୀମାନଙ୍କୁ ସହାୟତା କରିବା କ୍ଷେତ୍ରରେ ଇଏ ଏକ ଉଲ୍ଲେଖନୀୟ ଭୂମିକା ନେବ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।